ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଚାକିରି ହେବା ପ୍ରଲୋଭନରେ ମହା ଠକେଇ। ବାଲେଶ୍ୱର ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ। ଚାକିରି କରିବା ମିଥ୍ୟା ପ୍ରଲୋଭନ ଦେଖାଇ ମହା ଠକେଇରେ 9 ଜଣଙ୍କୁ ପୋଲିସ ଗିରଫ କରିଛି। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ବିହାର, ବିଶାଖାପାଟଣାର କିଛି ଯୁବକ ଗୋଟିଏ ଗୋଟିଏ ଗ୍ରୁପ୍ କରି ବିଭିନ୍ନ ଅଞ୍ଚଳରୁ ଶିକ୍ଷିତ ଯୁବକମାନଙ୍କୁ ଚାକିରି କରିଦେବା ପ୍ରଲୋଭନ ଦେଖାଇ ଭିନ୍ନ ଭିନ୍ନ ଜାଗାରେ ରଖୁଥିଲେ। ସେହି ବାବଦରେ ବାଲେଶ୍ୱର ପୋଲିସ 9 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ mobile phone, bank cheque, original certificate, bus, car ପ୍ରଭୃତି ଜବତ ହୋଇଛି। ଆସନ୍ତୁ ଶୁଣିବା ଏସ୍ପି ସାଗରିକା ନାଥ ଏହି ଘଟଣା ଉପରେ କ'ଣ କହୁଛନ୍ତି।
ଗତକାଲି ବାଲେଶ୍ୱର ପୋଲିସକୁ ଗୁପ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା କି କୌଣସି ଜାଗାରେ ଆମର ଯେଉଁ ଆଜିକା ଦିନରେ ସଣ୍ଡେ 16 ତାରିଖ ଦିନ ଯେଉଁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଟେଷ୍ଟ ଅଛି, OSSC ଯେଉଁଟା କଣ୍ଡକ୍ଟ କରୁଛି, ତାର କ୍ୱେଶ୍ଚନ୍ସ ଲିକ୍ ହେବାର ପସିବିଲିଟି ଅଛି ବୋଲି। ବେସ୍ଡ ଅନ୍ that ଆମର ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଆମେ କ୍ରିଏଟ୍ କରିଥିଲୁ, ଇନକ୍ଲୁଡ଼ିଂ ଆମର ହେଡ଼କ୍ୱାର୍ଟର୍ସରୁ ଆମେ ଏଇଟା ଡାଇରେକ୍ଟଲି ମନିଟର କରାଯାଇକି ଆମର ସାଗର ପଣ୍ଡା IIC, Sagar IIC, cyber team and DSP city ଗୋଟେ କମ୍ବାଇଣ୍ଡ ଟାସ୍କ ଫୋର୍ସ ଆମେ କନଷ୍ଟିଟ୍ୟୁଟ୍ କରିଥିଲୁ, ଯେଉଁଟାକି ଆମର ଇନିସିଆଲି ଆମେ ସକାଳେ ଅର୍ଲି ମର୍ଣ୍ଣିଂ ଟାଇମ୍ରେ ବାରୁଣୀ ବ୍ରିଜ୍ ପାଖରେ ଆମେ ଗୋଟେ ନାକା ଲଗାଇଥିଲୁ, ଯେଉଁଥିରେ କି ଆମେ ଇନିସିଆଲି କିଛିଟା ଗାଡ଼ି ଅଟକାଇକି ସେଥିରେ ଆମେ ଚେକିଂ କଲୁ। ଏଇ ଏଣ୍ଟାୟାର ଅପରେସନରେ ଆମର ଟୋଟାଲ 9 ଜଣ ଆକ୍ୟୁଜ୍ ଆମେ ଆପ୍ରିହେଣ୍ଡ କରିଛୁ, ଯେଉଁଥିରେ କି ଯେଉଁମାନେ କି ଏଇ ଯେଉଁ ଫ୍ରଡ଼ରେ ଇନଭଲ୍ଭ ଅଛନ୍ତି। ପ୍ରଥମେ ମୁଁ ଗୋଟେ କ୍ଲାରିଟି ଆଗ ଦେଇଦେବାକୁ ଚାହୁଁଛି, କୌଣସି ବି ପ୍ରକାରର କୌଣସି କ୍ୱେଶ୍ଚନ୍ ପେପର ଲିକ୍ ହେଇନାହିଁ। There is no situation of leak. ଏଇଟା ଗୋଟେ ଏଣ୍ଟାୟାର ଜବ୍ ଫ୍ରଡ଼ର ସ୍କାମ୍ ଭଳିଆ ଏଇଟା ଗୋଟେ ଗ୍ୟାଙ୍ଗଟା ଅପରେଟ୍ କରୁଛି। ସେମାନେ ତାଙ୍କର ମଡସ୍ ଅପରେଣ୍ଡି ଏଇଆ ରହୁଛି କି ସେମାନେ ବିଭିନ୍ନ ଅନଏମ୍ପ୍ଲଏଡ୍ ୟୁଥ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏଇଟା ବିଶ୍ୱାସ ଦିଲାଉଛନ୍ତି କି ଆମେ ତାଙ୍କୁ କ୍ୱେଶ୍ଚନ୍ ପେପର ଦେଇଦେବୁ। ସେଥିପାଇଁ ଏଇଟା ଷ୍ଟ୍ରାଟେଜିକାଲି ଏଇଟା ଏମିତି କନଷ୍ଟିଟ୍ୟୁଟ୍ କରୁଛନ୍ତି କି ସେମାନେ ଯେମିତିକି କାଲି ଏକ୍ଜାମ୍ ଅଛି ତ ଆଜି ରାତିରେ ହିଁ ସମସ୍ତଙ୍କୁ ଡାକୁଛନ୍ତି ଆଣ୍ଡ ଗୋଟେ ଗୁପ୍ତ ଜାଗାକୁ ନେଇକି ଯାଉଛନ୍ତି, ବସ୍ରେ ନେଇକି ଯାଉଛନ୍ତି, ବିଭିନ୍ନ ଟ୍ରାଭେଲର୍ସରେ ନେଇକି ଯାଉଛନ୍ତି ଆଣ୍ଡ ସେଇଠି ସେମାନଙ୍କୁ କିଛିଟା କ୍ୱେଶ୍ଚନ୍ସ ଡିକ୍ଟେଟ୍ କରିବେ, ସେଇ ହିସାବରେ ଦେଉଛନ୍ତି। ଆଣ୍ଡ ଏଣ୍ଟାୟାର ଅପରେସନ୍ସରେ ତାଙ୍କର ଯେଉଁ ଆପ୍ଲିକାଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କର ମୋବାଇଲ ଫୋନ୍ ମଧ୍ୟ ସେମାନେ ଆଣିବା ପାଇଁ ଆବସୋଲ୍ୟୁଟଲି ମନା କରିଦେଉଛନ୍ତି। ଯଦି କି ନେଇକି ଆସୁଛନ୍ତି, ସେମାନଙ୍କ ମୋବାଇଲ ଫୋନ୍ ମଧ୍ୟ ସିଜ୍ କରିନେଉଛନ୍ତି। ଗୋଟେ planned and closely coordinated gang ଭଳିଆ ସେମାନେ ଏଇଟା ଅପରେଟ୍ କରୁଛନ୍ତି। ଇନିସିଆଲି ଆମେ ଏଇ ସିଚୁଏସନରେ ଯେଉଁମାନେ ଆମେ ଯେତେବେଳେ ରେସ୍କ୍ୟୁ କଲୁ, ଟୋଟାଲ ଆମେ ବର୍ତ୍ତମାନ 88 ଆପ୍ଲିକାଣ୍ଟସ୍ ଏଇମାନଙ୍କ ସାଙ୍ଗରେ ଥିଲେ, ଯେଉଁମାନଙ୍କୁ ଆମେ ରେସ୍କ୍ୟୁ କରିଛୁ। ସେମାନଙ୍କର ମଡସ୍ ଅପରେଣ୍ଡିରେ ସେମାନେ ତାଙ୍କର ଯେଉଁ ଅରିଜିନାଲ ସାର୍ଟିଫିକେଟ୍ସ ଗୁଡ଼ାକ ରହୁଛି, ସେଟା ସେମାନେ ଜବ୍ଟ କରିକି ରଖି ନେଉଛନ୍ତି। ଟୋଟାଲ 9 ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ଆମେ ଖୁବ୍ ଶୀଘ୍ର ତାଙ୍କୁ ଫରୱାର୍ଡ କରିବୁ ଆଫ୍ଟର ଟିକେ ଡିଟେଲ୍ କ୍ୱେଶ୍ଚନିଂ। ଏଇ ଯେଉଁ 9 ଜଣ ଆପ୍ରିହେଣ୍ଡ ହେଇଛନ୍ତି, ମୁଁ ଆଉ ଟିକେ କ୍ଲାରିଟି ଦେଇଦେବାକୁ ଚାହୁଁଛି, ଏଇଟା କେବଳ ଓଡ଼ିଶାର ଏଇଟା ଗ୍ରୁପ୍ ନୁହେଁ। ଏଇଟା ଗୋଟେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଉ ବିହାରର ଜଏଣ୍ଟ ଗ୍ରୁପ୍ ଅଛି। ଆମେ ଯେଉଁ 9 ଜଣଙ୍କୁ ଆପ୍ରିହେଣ୍ଡ କରିଛୁ, ସେଥିରୁ ତିନି ଜଣ ମେନ୍ ଆକ୍ୟୁଜ୍ ମଧ୍ୟ ଆମେ ଆପ୍ରିହେଣ୍ଡ କରିଛୁ। ଜଣେ ସେଥିରୁ ବିହାରରୁ ବିଲଙ୍ଗ କରୁଛନ୍ତି, ଜଣେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ଆଉ ଜଣେ ବିଶାଖାପଟନମରୁ ବିଲଙ୍ଗ କରୁଛନ୍ତି। ଏମାନଙ୍କର ଏଇଟା ମୋଡସ୍ ଅପରେଣ୍ଡି ହିଁ ଏହା ରହୁଛି କି ଯେଉଁ ବି ଏରିଆଜରେ ମେନ୍ ଏଇଭଳିଆ ଏକ୍ଜାମ୍ ହେଉଛି, ସେମାନେ ଚେଷ୍ଟା କରୁଛନ୍ତି କି ପିଲାମାନଙ୍କୁ ଗ୍ୟାଦର କରିକି ମେନ୍ ଯେମିତିକି ଭୁବନେଶ୍ୱରରେ ନ କରିକି ଅନ୍ୟ କୌଣସି ଜାଗାରେ, ଯେମିତିକି ଏଇଥର ଏଠି ବାଲେଶ୍ୱର ପାଖରେ ସେମାନେ ଚେଷ୍ଟା କରିଥିଲେ, ସେମିତି ଯଦି ବିହାରରେ ହେଉଛି, ବିହାରରେ ନ କରିକି କିଛିଟା ପିଲାକୁ ସେମାନେ ଓଡ଼ିଶା ମଧ୍ୟ ନେଇକି ଆସୁଛନ୍ତି, ଗୋଟେ ହୋଟେଲ ରଖିକି ସେଇଠି ତାଙ୍କୁ କ୍ୱେଶ୍ଚନ୍ ପେପର ଦେଉଛନ୍ତି। ତ ଏଣ୍ଟାୟାର ଯେଉଁ ସିନାରିଓଟା ସେମାନେ ଗଠନ କରୁଛନ୍ତି, ସେଥିରେ ଯେଉଁ ଆପ୍ଲିକାଣ୍ଟସ୍ ମାନେ ଭାବୁଛନ୍ତି କି ଏଇଟା ସତ ହେଇଥିବ, କାହିଁକି ନା ଜଷ୍ଟ ଏକ୍ଜାମର ପ୍ରିଭିୟସ୍ ଡେ ଆମକୁ କ୍ୱେଶ୍ଚନ୍ସ ମିଳୁଛି ଆଣ୍ଡ ସେମାନେ ସେଇ ବାବଦରେ ଆସିକି ମେଜର ଆମାଉଣ୍ଟ ଅଫ୍ ପଇସା ତାଙ୍କୁ ଦେଉଛନ୍ତି।
Bureau report, Utkal 24 news.